Hello everyone, welcome to my channel. My name is Naveen. ତ ଏହି ଲେସନ୍ରେ ଆପଣମାନେ ଜାଣିବେ ବେସିକ୍ ଟୁ ଆଡ଼ଭାନ୍ସ ଲେଭେଲ୍ ପର୍ଯ୍ୟନ୍ତ ଯେତେ ବି ପ୍ରିପୋଜିସନ୍ ଅଛି, ମୁଁ ଏହି ସିରିଜ୍ରେ କଭର୍ କରିବି। ତ ଇଏ ହେଉଛି ପ୍ରିପୋଜିସନ୍ ସିରିଜ୍ର ପାର୍ଟ 1 ଭିଡ଼ିଓ। ତ ମୁଁ ଏହି ଭିଡ଼ିଓରେ କଭର୍ କରିବି ଯେ କେଉଁ କେଉଁଟା ପ୍ରିପୋଜିସନ୍, 56 ପ୍ରିପୋଜିସନ୍ ଲିଷ୍ଟ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖାଇବି ଏବଂ ଟାଇପ୍ ଅଫ୍ ପ୍ରିପୋଜିସନ୍ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କଭର୍ କରିବି। ଓକେ, ତ ଗାଇଜ୍, ଚାଲନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ ପ୍ରିପୋଜିସନ୍ ବିଷୟରେ। ତ ଆମେ ସର୍ବପ୍ରଥମେ ପ୍ରିପୋଜିସନ୍ କ'ଣ ଏହା ଜାଣିବା। ତ ଏଟା ଦେଖନ୍ତୁ ଏହାର definition, what is preposition? Okay, ତ ଏହାର ଡେଫିନେସନ୍ ଦେଖନ୍ତୁ, ଯେଉଁ ସବୁ ଶବ୍ଦ ନାଉନ୍ ବା ପ୍ରୋନାଉନ୍ର ପୂର୍ବରେ ବ୍ୟବହୃତ ହୋଇ ଅନ୍ୟ ଶବ୍ଦର ସହିତ ସମ୍ବନ୍ଧ ପ୍ରକାଶ କରନ୍ତି, ତାହାକୁ ପ୍ରିପୋଜିସନ୍ କୁହାଯାଏ। ଆଉ ଥରେ ମୁଁ କହୁଛି ଦେଖନ୍ତୁ, ଯେଉଁ ସବୁ ଶବ୍ଦ ନାଉନ୍ ବା ପ୍ରୋନାଉନ୍ର ପୂର୍ବରେ ବ୍ୟବହୃତ ହୋଇ ଅନ୍ୟ ଶବ୍ଦର ସହିତ ସମ୍ବନ୍ଧ ପ୍ରକାଶ କରନ୍ତି, ତାହାକୁ ପ୍ରିପୋଜିସନ୍ କୁହାଯାଏ। ଓକେ, ବୁଝିପାରିଲେ କି ପ୍ରିପୋଜିସନ୍ କ'ଣ? ଓକେ, ତ ଗାଇସ୍, ଆସନ୍ତୁ ଆମେ ଜାଣିବା ଯେ ପ୍ରିପୋଜିସନ୍ରେ କେଉଁ କେତେଟା ପ୍ରିପୋଜିସନ୍ ଅଛି। ୱିଥ୍ ଲିଷ୍ଟର ସହିତ ମୁଁ ଆପଣମାନଙ୍କୁ ଏହି ସିରିଜରେ, ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, 56 ପ୍ରିପୋଜିସନ୍ ଲିଷ୍ଟ ଅଛି, ଯେଉଁଟା ଦେଖନ୍ତୁ, about, above, across, after, against, along, among, around, at, before, behind, below, beneath, beside, between, beyond, but, by. ତ ଦେଖନ୍ତୁ, ଏଠାରେ ଯେତେ ବି ଅଛି 56 ପ୍ରିପୋଜିସନ୍, ଏହା ହେଉଛି ଲିଷ୍ଟ ଅଫ୍ ପ୍ରିପୋଜିସନ୍ ଅଟେ। ତ ଏସବୁ ଗୋଟେ ଗୋଟେ ପ୍ରିପୋଜିସନ୍ ଅଟେ। ତ ଗାଇସ୍ ଦେଖନ୍ତୁ, ଏଠାରେ ଦେଖନ୍ତୁ, about, above, after, for, from, ଯେତେ ବି ଅଛି ପ୍ରିପୋଜିସନ୍, ତ ଏହାର ଗୋଟେ ଗୋଟେ ଏକ୍ସଟ୍ରା ୟୁଜ୍ ଅଛି। ତ କେଉଁ କେଉଁଟା ପ୍ରିପୋଜିସନ୍ ଗୋଟେ ଗୋଟେ ଏକ୍ସଟ୍ରା ୟୁଜ୍ ଅଛି, ତ କେଉଁ କେଉଁ ପ୍ରିପୋଜିସନ୍ ଗୋଟେ ଗୋଟେ ତିନି ତିନିଟା, ଚାରି ଚାରିଟା ୟୁଜେସ୍ ଅଛି। ଯଦି ସେ ଭିଡ଼ିଓ ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏହି ସିରିଜ୍କୁ ଆପଣମାନେ ସେଭ୍ କରିନେବେ ଏବଂ subscribe to our channel, because this channel is always teach you spoken English and English grammar related video. Okay, ତ ଗାଇସ୍, ଚାଲନ୍ତୁ ଆମେ ସର୍ବପ୍ରଥମେ ଜାଣିବା ଯେ ଏହି ପ୍ରିପୋଜିସନରେ କେଉଁ କେଉଁ ପ୍ରିପୋଜିସନ୍ କେଉଁ କ୍ୟାଟାଗୋରୀ ଯାଆନ୍ତି, ତାହା ଜାଣିବା। ଆସନ୍ତୁ କ୍ଲାସିଫିକେସନ୍ ଅଫ୍ ପ୍ରିପୋଜିସନ୍ ବିଷୟରେ ଜାଣିବା। ତ ଏଠାରେ ଦେଖନ୍ତୁ, ଟାଇପ୍ ଅଫ୍ ପ୍ରିପୋଜିସନ୍। ଓକେ, ତ ଦେଖନ୍ତୁ, ଏହି ପ୍ରିପୋଜିସନକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ତ ଦେଖନ୍ତୁ, simple preposition, compound preposition, participle preposition, phrasal preposition, preposition phrases. ତ ଏହି ପାଞ୍ଚ ଭାଗରେ ପ୍ରିପୋଜିସନକୁ ବିଭକ୍ତ କରାଯାଇଛି। ଓକେ, ବୁଝିପାରିଲେ? ତ ଗାଇସ୍, ଆସନ୍ତୁ ଆମେ ସର୍ବପ୍ରଥମେ ସିମ୍ପଲ ପ୍ରିପୋଜିସନ୍ କ'ଣ ଏହା ଜାଣିବା ୱିଥ୍ ଏକ୍ଜାମ୍ପଲ୍ ଏବଂ ଡେଫିନେସନ୍ର ସହିତ। ଓକେ, ତ ଏଟା ଦେଖନ୍ତୁ ସିମ୍ପଲ ପ୍ରିପୋଜିସନ୍। ତ ଏହାର ଡେଫିନେସନ୍ ଦେଖନ୍ତୁ, ଏଗୁଡ଼ିକ ହେଉଛି ସିଙ୍ଗଲ ୱାର୍ଡ ପ୍ରିପୋଜିସନ୍, ଯାହା ଏକ ବାକ୍ୟରେ ଦୁଇଟି ଜିନିଷ ମଧ୍ୟରେ ସମ୍ପର୍କ ଦେଖାଏ। ଆଉ ଥରେ ମୁଁ କହୁଛି ଦେଖନ୍ତୁ, ଏଗୁଡ଼ିକ ହେଉଛି ସିଙ୍ଗଲ ୱାର୍ଡ ପ୍ରିପୋଜିସନ୍, ଯାହା ଏକ ବାକ୍ୟରେ ଦୁଇଟି ଜିନିଷ ମଧ୍ୟରେ ସମ୍ପର୍କ ଦେଖାଏ। ଓକେ, ତ ଗାଇସ୍, ଆସନ୍ତୁ ଏହି ସିମ୍ପଲ ପ୍ରିପୋଜିସନରେ କେଉଁ କେଉଁ ପ୍ରିପୋଜିସନ୍ ଗୁଡ଼ାକ ଯାଆନ୍ତି ତାହା ଜାଣିବା। ତ ଦେଖନ୍ତୁ କିଛି example, in, on, at, of, to, from, by, with. ତ ଯେତେ ବି ଅଛି ସିଙ୍ଗଲ ୱାର୍ଡ ପ୍ରିପୋଜିସନ୍, ତ ଏସବୁ ହେଉଛି ଗୋଟେ ଗୋଟେ ସିମ୍ପଲ ପ୍ରିପୋଜିସନ୍ ଅଟେ। ବୁଝିପାରିଲେ କି ସିମ୍ପଲ ପ୍ରିପୋଜିସନ୍ କ'ଣ? ଓକେ, ନେକ୍ସଟ ହେଉଛି କମ୍ପାଉଣ୍ଡ ପ୍ରିପୋଜିସନ୍। ଓକେ, ତ ଏହାର ଡେଫିନେସନ୍ ଦେଖନ୍ତୁ, ଏଗୁଡ଼ିକ ହେଉଛି ଏକ ଏପରି ପ୍ରିପୋଜିସନ୍ ଯାହା ଦୁଇ କିମ୍ବା ଅଧିକ ଶବ୍ଦକୁ ନେଇ ଗଠିତ। ଆଉ ଥରେ ମୁଁ କହୁଛି ଦେଖନ୍ତୁ, ଏଗୁଡ଼ିକ ହେଉଛି ଏକ ଏପରି ପ୍ରିପୋଜିସନ୍ ଯାହା ଦୁଇ କିମ୍ବା ଅଧିକ ଶବ୍ଦକୁ ନେଇ ଗଠିତ। For example, in front of, because of, on behalf of. ତ ଗାଇସ୍ ଦେଖନ୍ତୁ, ଏହି ପ୍ରିପୋଜିସନ୍ ମାନଙ୍କରେ ଦେଖନ୍ତୁ, ଇନ୍ ଫ୍ରଣ୍ଟ ଅଫ୍। ତ ଗାଇସ୍ ଦେଖନ୍ତୁ, ଇନ୍ ଗୋଟେ ମଧ୍ୟ ପ୍ରିପୋଜିସନ୍, ତାପରେ ଅଫ୍ ଗୋଟେ ମଧ୍ୟ ପ୍ରିପୋଜିସନ୍। ତ ଏହା ଦୁଇ କିମ୍ବା ଅଧିକ ଶବ୍ଦକୁ ନେଇ ଗଠିତ, ସେଥିପାଇଁ ଏହା ଏକ କମ୍ପାଉଣ୍ଡ ପ୍ରିପୋଜିସନ୍ ଅଟେ। ଦେଖନ୍ତୁ, because of, because ଗୋଟିଏ ମଧ୍ୟ ଏବଂ ଅଫ୍ ଗୋଟିଏ, ଏହା ଦୁଇ କିମ୍ବା ଅଧିକ ଶବ୍ଦକୁ ନେଇ ଗଠିତ, ତ ସେଥିପାଇଁ ଏହା ଏକ କମ୍ପାଉଣ୍ଡ ପ୍ରିପୋଜିସନ୍ ଅଟେ। ବୁଝିପାରିଲେ କି କମ୍ପାଉଣ୍ଡ ପ୍ରିପୋଜିସନ୍ କ'ଣ? ଓକେ, ନେକ୍ସଟ ହେଉଛି ପାର୍ଟିସିପଲ ପ୍ରିପୋଜିସନ୍। ଓକେ, ତ ଏହାର ଡେଫିନେସନ୍ ଦେଖନ୍ତୁ, ଏଗୁଡ଼ିକ ହେଉଛି ଏକ ଏପରି ପ୍ରିପୋଜିସନ୍ ଯାହା ଏକ ପ୍ରେଜେଣ୍ଟ ପାର୍ଟିସିପଲ ଇନ୍ ଆଇଏନ୍ଜିରେ ସମାପ୍ତ କିମ୍ବା ପାଷ୍ଟ ପାର୍ଟିସିପଲ ଇନ୍ ଇଡିରେ ସମାପ୍ତରୁ ଗଠିତ। ଓକେ, ଆଉ ଥରେ ମୁଁ କହୁଛି ଦେଖନ୍ତୁ, ଏଗୁଡ଼ିକ ହେଉଛି ଏକ ଏପରି ପ୍ରିପୋଜିସନ୍ ଯାହା ଏକ ପ୍ରେଜେଣ୍ଟ ପାର୍ଟିସିପଲ ଇନ୍ ଆଇଏନ୍ଜିରେ ସମାପ୍ତ କିମ୍ବା ପାଷ୍ଟ ପାର୍ଟିସିପଲ ଇନ୍ ଇଡିରେ ସମାପ୍ତରୁ ଗଠିତ। ଫର ଏକ୍ଜାମ୍ପଲ, କନସେରିଂ। ତ ଏଟା ଦେଖନ୍ତୁ, ଆଇଏନ୍ଜିରେ ସମାପ୍ତ। କନସେରିଂ, ଏହା ଦେଖନ୍ତୁ ଆଇଏନ୍ଜିରେ ସମାପ୍ତ। ଡ୍ୟୁରିଂ ଦେଖନ୍ତୁ, ଏଠାରେ ଆଇଏନ୍ଜିରେ ସମାପ୍ତ। ପେଣ୍ଡିଂ ଦେଖନ୍ତୁ, ଏଟା ଆଇଏନ୍ଜି ସମାପ୍ତ। ତ ଏହା ଗୋଟିଏ ପାର୍ଟିସିପଲ ପ୍ରିପୋଜିସନ୍ ଅଟେ। ଓକେ।
ନେକ୍ସଟ ହେଉଛି ଫ୍ରେଜାଲ ପ୍ରିପୋଜିସନ୍। ଓକେ, ତ ଏହାର ଡେଫିନେସନ୍ ଦେଖନ୍ତୁ। ଏଗୁଡ଼ିକ ହେଉଛି ପ୍ରିପୋଜିସନ୍ ଯାହା ଦୁଇ କିମ୍ବା ଅଧିକ ଶବ୍ଦକୁ ନେଇ ଗଠିତ ଏବଂ ଏକ ୟୁନିଟ୍ ଭାବେ କାର୍ଯ୍ୟ କରେ। ଆଉ ଥରେ ମୁଁ କହୁଛି ଦେଖନ୍ତୁ, ଏଗୁଡ଼ିକ ହେଉଛି ପ୍ରିପୋଜିସନ୍ ଯାହା ଦୁଇ କିମ୍ବା ଅଧିକ ଶବ୍ଦକୁ ନେଇ ଗଠିତ ଏବଂ ଏକ ୟୁନିଟ୍ ଭାବେ କାର୍ଯ୍ୟ କରେ। Okay, for example, in addition to, in spite of, as well as. ତ ଗାଇସ୍ ଦେଖନ୍ତୁ, ଏହା ଏକ ୟୁନିଟ୍ ଭାବେ କାର୍ଯ୍ୟ କରେ ଏବଂ ଏହା ଦୁଇ କିମ୍ବା ଅଧିକ ଶବ୍ଦକୁ ନେଇ ଗଠିତ, ତ ସେଥିପାଇଁ ଏହା ଏକ ଫ୍ରେଜାଲ ପ୍ରିପୋଜିସନ୍ ଅଟେ। ବୁଝିପାରିଲେ କି ଫ୍ରେଜାଲ ପ୍ରିପୋଜିସନ୍ କ'ଣ? ଓକେ, ତ ଆମର ଲାଷ୍ଟ ପ୍ରିପୋଜିସନ୍ ହେଉଛି ପ୍ରିପୋଜିସନାଲ ଫ୍ରେଜେସ୍। ଓକେ, ତ ଏହାର ଡେଫିନେସନ୍ ଦେଖନ୍ତୁ। ଏଗୁଡ଼ିକ ହେଉଛି ଶବ୍ଦର ଗୋଷ୍ଠୀ ଯେଉଁଥିରେ ଏକ ପ୍ରିପୋଜିସନ୍, ଏହାର ବସ୍ତୁ ଏବଂ କୌଣସି ପରିବର୍ତ୍ତନକାରୀ ଅନ୍ତର୍ଭୁକ୍ତ। ଆଉ ଥରେ ମୁଁ କହୁଛି ଦେଖନ୍ତୁ, ଏଗୁଡ଼ିକ ହେଉଛି ଶବ୍ଦର ଗୋଷ୍ଠୀ ଯେଉଁଥିରେ ଏକ ପ୍ରିପୋଜିସନ୍, ଏହାର ବସ୍ତୁ ଏବଂ କୌଣସି ପରିବର୍ତ୍ତନକାରୀ ଅନ୍ତର୍ଭୁକ୍ତ। For example, on the table, by the river, under the bed. ତ ଗାଇସ୍ ଦେଖନ୍ତୁ, ଏସବୁ ଗୋଟେ ଗୋଟେ କ'ଣ? ଏହା ଗୋଟେ ଗୋଟେ ହେଉଛି ପ୍ରିପୋଜିସନ୍ ଫ୍ରେଜେସ୍ ଅଟେ। ଓକେ, ବୁଝିପାରିଲେ? ଏହା ହେଉଛି ଶବ୍ଦର ଗୋଷ୍ଠୀ ଅଟେ। ବୁଝିପାରିଲେ? ତ ଗାଇସ୍, ଇଏ ଥିଲା ଆଜିର ଅଧ୍ୟାୟ ବେସିକ୍ ଅଫ୍ ପ୍ରିପୋଜିସନ୍ ବିଷୟରେ ଏବଂ କ୍ଲାସିଫିକେସନ୍ ଅଫ୍ ପ୍ରିପୋଜିସନ୍ ବିଷୟରେ। ଯଦି ଏ ଭିଡ଼ିଓକୁ ଆପଣମାନେ ପସନ୍ଦ କରୁଛନ୍ତି ଏବଂ ଏହି ଭିଡ଼ିଓ ମାଧ୍ୟମରେ ଯଦି ଆପଣମାନେ କିଛି ନୂଆ ଶିଖିଲେ, ତ please like this video and subscribe to our channel and press the bell icon so that you never miss this type of video. ତ guys, see you soon next video. Till then, bye.